ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରଜ। ତ ଏଇ ରଜରେ ମୁଁ ଆସିଛି। ତ ମୁଁ କହିଥିଲି ଆଗରୁ ଯେ ମୋ ମାମୁଙ୍କ ଘରକୁ ଆଉ ମୋ ଭଉଣୀ ଘରକୁ ଆସିଛି, କାହିଁକିନା ଯେଉଁ ଗାଁରେ ମାମୁଁ ଘର ସେଇ ଗାଁରେ ମୋ ଭଉଣୀ ଘର। ତ ଦେଖିବା ଆଜି ରଜରେ ସେମାନେ ସବୁ କ'ଣ କରୁଛନ୍ତି। ଆଉ ଗଲା କାଲି ତ ବର୍ଷା ହେଲା ସନ୍ଧ୍ୟାବେଳେ, ତ ଦୋଳି ଫୋଳି କିଛି ଖାଞ୍ଚି ବି ହେଲାନି। ତ ଆଜି ସକାଳେ ମୋ ପୁତୁରା ଝିଆରୀ ମାନେ ସେସବୁ କାମ କରୁଛନ୍ତି, ଦୋଳି ଖାଞ୍ଚୁଛନ୍ତି। ଦେଖିବା ଦୋଳି ସବୁ କେମିତି କ'ଣ କରୁଛନ୍ତି ଆଉ କ'ଣ କ'ଣ ସବୁ ଏଠି ହେଉଛି, ସେସବୁ ଦେଖିବା, ମଜା ମସ୍ତି ରଜରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଏଠି ସକାଳୁ ସକାଳୁ ଦୋଳି ପାଇଁ ମୋ ପୁତୁରା ପଟା ନେଇକି ଯାଉଛି, ସାନ ପୁତୁରା। ଆଉ ବଡ଼ ପୁତୁରା ଏଠି ଦେଖୁଛନ୍ତି ଦୋଳି ଖାଞ୍ଚାରେ ବ୍ୟସ୍ତ। ସମସ୍ତେ ଦୋଳି ଝୁଲିବେ, ପୁରା ବ୍ୟସ୍ତ ହେଲେଣି। କାଲି ତ ବର୍ଷା ହେଲା, ସେଥିପାଇଁ ଆଉ କିଛି କରିପାରିଲେନି। ତୁ ଏଇଭଳିଆ ଯଦି ଚଢ଼ି ତୋତେ ଆର୍ମିର ଆଗେ ମିଳିଯିବ ହେଲା। ଏଇରେ। ତୁ ଆଇନାରେ ତ ମୁହଁ ଦେଖିନି। ସବୁ ରଜ ପାଇଁ ସଜ ହେଇସାରିଲେଣି। ଏଠି ଆମ ଦିଦିଙ୍କ ସାନ ଯା ରେଡି କରୁଛନ୍ତି ଛୋଟ ଛୋଟ ପିଲାଙ୍କୁ। ଇଏ ହଉଛନ୍ତି ତାଙ୍କ ମଝିଆ ଯା। ପଛକୁ ପଛକୁ। ଏଠି ମାମା ଟିକେ ଏଟା ଖସି ଯାଇଛି, ଉଲଟି ଯାଇଛି। ଏଠି ଆମ ଖୁସି କ'ଣ କରୁଛି ଦେଖିବା। ଦିଦିଙ୍କ ସାନ ଯା, ସେ ଦିଦି ଆମର ଏଠି ଖୁସିର ହେୟାର ଷ୍ଟାଇଲଟା କରୁଛନ୍ତି ଆଉ ବହୁତ ବଢିଆ ବି ହେଇଛି। ଦେଖି ଖୁସି ଉପରୁ କରିଦ। ଖୁସି ରେଡି ହେଇନି, ତେଣୁ ହଉଛି। ଆଉ ବାକି ସବୁ ରେଡି ହେଇସାରିଲେଣି। ଗୋଲାପ ଫୁଲ ଭଳିଆ ମାରିଦେଲ ନା ଘୁରି ଘୁରିକି। ମୋତେ କେତେ ସୁନ୍ଦର ଦିଶୁଛି ହେୟାର ଷ୍ଟାଇଲଟା। କଥାଟା କହୁଛି ଆଉ। ବାକି ଦୋଳିଟା ରେଡି ହେଲା ମାନେ ପିଲାମାନେ ଝୁଲିବେ ଆଉ। ଯାଅ, ରଜରେ ସବୁ ମିଠା କର, ପାଟି ମିଠା କର ସବୁ ନିଅ। ଆଉ ମାମା ନାହିଁ ନା? ମାମା ଏଠି ଦେଖୁଛ, ଘଟି ତ କହୁଛ। ନିଅ। ଲିପୁନ ଭାଇ। ନିଅ। ଆଜି ରଜ ନା, ଆଗେ ହଉଛି ରଜ ପାନ ଖାଇବ। ରଜ ପାନ ଖାଇକି ଜାଣିବ ଯେ ଆମେ ରଜ ପାଳିଛୁ ନହେଲେ ରଜ ପାଳିନୁ। ଆଉ ରଜ ପାନ ଖାଇକି ପାଟିଟା ଲାଲ କରିବା ଅଛି।
ମାଉସୀ କହୁଛି, ହସୁଛି।
ଇଏ ହଉଛି ମୋ ଦିଦିର, ଏଇ ଯାଙ୍କର ପୁଅ ହେଲା। ଏଠି ଚାହିଁଦିଅ, ଏଠି ଚାହିଁଦିଅ, ଏଠି ଚାହିଁଦିଅ, ଏଠି ଚାହିଁଦିଅ। ହାଇ କରିଦିଅ, ହାଇ କରିଦିଅ। ହ୍ୟାପି ରଜ, ହ୍ୟାପି ରଜ, ସମସ୍ତଙ୍କୁ ହ୍ୟାପି ରଜ କରିଦିଅ। ମୋ ଦିଦିଙ୍କର ଦି ସାଇଡରେ ବସିଛନ୍ତି। ଆଉ ଆଗେ ବଡ କତିରୁ ଆରମ୍ଭ କରିବା। ନିଅ, ନିଅ, ହ୍ୟାପି ରଜ, ହ୍ୟାପି ରଜ। ପାଟି ହାତ ନୁହେଁ, ପାଟିରେ ନେ, ପାଟିରେ ନେ। ଆଁ କର, ଗୋଟେ ହଳ। ଏ କାନ୍ଦିଲା, କାନ୍ଦିଲା। ଛୁଆଟା ମା ପାଖରେ ରହିବ। ଏଇ ନିଅ, ରଜ ପାନ ଖାଅ। ଏଟା ଗୋଟେ ପାଟି। ରଜ ପାନ, ରଜ ପାନ, ହ୍ୟାପି ରଜ। ମାଉସୀ ମିଠା ଖାଇବନି, ମୁଁ ଜାଣିଛି ମାଉସୀ। ରଜ ପାନ ଖାଇବ। ଖାଇବ ରଜ ପାନ।
ତୁ ଟିକେ
ରଜ, ହ୍ୟାପି ରଜ।
ତଳେ ପଡିଛି।
ରଜ ଦୋଳି ଷ୍ଟାର୍ଟ ହେଇଗଲା। ଏ ଛୋଟ ଛୋଟ ଝିଆରୀ ମାନେ ସମସ୍ତେ ବସୁଛନ୍ତି ଦୋଳିରେ, ଦୋଳି ଝୁଲୁଛନ୍ତି।
ହଁ, ଯା, ମୋ ପୁତୁରା ଭଲସେ ସଜେଇଛି ଦୋଳିଟାକୁ, ଭଲ ଲାଗୁଛି ବି ଦେଖିବାକୁ। ଇଏ ଆସିଲେ ଆମର ହିରୋଇନ ଖୁସି। ଏ ମାମାକୁ ଜୋରସେ ଝୁଲା ହେଲା। ହେ ମାମା, ହସ ମା। ଏ ବାପରେ ବାପରେ, ମତେ ମାମା ମାରିଦେବ ନା କଣ? ହଁ, ସିଏ ଝୁଲେଇଲେ ତୁ, ସିଏ ଯେତେ ଝୁଲେଇବେ କେତେଟା ତୁ ଯିବୁ। ହଉ ହଉ ହଉ, ରହିଥା, ମୁଁ କାହ୍ନାକୁ ଧରିକି ବସିମି। ହଁ, ଝୁଲିଲେ ଦୋଳି ଝୁଲିଲେ ରେ, ଦେଖ ଭଲ ଲାଗୁଛି, ଭଲ ଲାଗୁଛି କାହ୍ନା। ରଜ ପାନ ଖା, ରଜରେ ରଜ ପାନ ଖା, ଆଉ ପାଟିଟା ଲାଲ କରିବା ପୁରା ଓଠଟାକୁ।
ସବୁଦିନ
ରଜ ପାନ ଖାବୁ, ରଜ ପାନ ଖାବୁ।
ସବୁଦିନ ନେଇକି ମାଉସୀକୁ ଛାଡୁଥା।
ମତେ ମୁଁ ଆସିଥାଏ, ତୁ ମତେ ନେଇକି ଯାଉଥା, ଘରେ ଛାଡୁଥା। ଏ ମୋ ବଡ ପୁତୁରା। ତ ସାଙ୍ଗମାନେ, ମୁଁ ତ ମାମୁଙ୍କ ଘରୁ ପିଠା ଖାଇଥିଲି, ତେଣୁ ଭୋକ ନଥିଲା। ତ ଏବେ ଭୋକ ଲାଗିଗଲାଣି। ମତେ କହୁଥିଲେ ପୁରୀ ତରକାରୀ ଖାଇବା ପାଇଁ, ମୁଁ ଖାଇନଥିଲି। ବର୍ତ୍ତମାନ ପୁରୀ ତରକାରୀ ଖାଉଛି। ଏବେ ହେଇଗଲାଣି 11:30। ଆରେ ଯେତେବେଳେ ଭୋକ ଲାଗିବ ସେତେବେଳେ ଲାଜ କରିବା କଥା ନୁହେଁ। ଯିଏ ଲାଜ କରିବ ମାନେ ସେ ଭୋକରେ ଆଉଟ ପାଉଟ ହବ। ଭିତରେ ଭୋକ ଥିବ, ଉପରେ କହିବେ ନା ଭୋକ ଲାଗୁନି। ଭୋକ ପାଖରେ କେବେ ଲାଜ କରିବେନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ରଜର ସ୍ପେଶାଲ ଭିଡ଼ିଓଟି। ଏଥିରେ ଛୋଟ ଛୋଟ ପିଲାମାନେ, ଆମର ପୁତୁରା ଝିଆରୀମାନେ କେମିତି କ'ଣ ଖେଳିଲେ, ମଜାମସ୍ତି କଲେ, ସବୁ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।